ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ସାଲିକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଦେଖିବି କି ଲ.ସା.ଗୁ କେମିତି କାଢ଼ିବେ, ଲ.ସା.ଗୁ, ଗ.ସା.ଗୁ, LCM, HCF କେମିତି ହୋଇଥାଏ। ବଟ୍ ଏଇ ଭିଡ଼ିଓରେ କେବଳ ଟୁ କେବଳ LCM ବିଷୟରେ ଜାଣିବା। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଗ.ସା.ଗୁ ବିଷୟରେ ଜଣାହେବ। ଓକେ, ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଡିଟେଲ୍ ବି ନିଅନ୍ତୁ, କେଉଁଭଳି ଭାବରେ ବହୁତ ଇଜି ଟ୍ରିକ୍ରେ ଆପଣମାନେ ଗୋଟେ ଲ.ସା.ଗୁ କାଢ଼ିପାରିବେ। ଓକେ, 2 4ର ଲ.ସା.ଗୁ କେତେ ଆସିବ ନା ଆପଣମାନଙ୍କର 4 ଆସିବ ଏହାର ଲ.ସା.ଗୁ। ଓକେ, ଦେଖନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ। ଓକେ ଗାଇଜ୍, ତ ଏମିତି କେଉଁଭଳି ଭାବରେ ଆପଣମାନଙ୍କୁ ଇଜିଲି କରିବାକୁ ପଡ଼ିବ। ଓକେ, ତ ପ୍ରଥମତଃ ଆପଣମାନେ ଜାଣନ୍ତୁ କି ଏଇ LCMଟା କ'ଣ ବା ଏଇ ଲ.ସା.ଗୁ ହିଁ କାହାକୁ କୁହାଯାଇଥାଏ। ଠିକ୍ ଅଛି, ତ ଲ.ସା.ଗୁରେ କ'ଣ ହୁଏ ନା, ଏଟାକୁ କାହାକୁ କୁହାଯାଏ ନା, ଦୁଇଟି ନମ୍ବରରେ ଯେତେବେଳେ ଆମେ ଲ.ସା.ଗୁ କୁହନ୍ତି, ତେବେ ତା'ର ରିଲେଟିଭଲି ଯେଉଁ ପ୍ରାଇମ୍ ନମ୍ବରଟି ରହିଥାଏ, ଠିକ୍ ଅଛି, ଯେତେବେଳେ ରିଲେଟିଭ୍ ପ୍ରାଇମ୍ ନମ୍ବରଟା ନା ଏ ଦୁଇ ଜଣଙ୍କୁ ଇକ୍ୱାଲି ଅଫ୍ ଦର ପ୍ରଡ଼କ୍ଟକୁ ହୋଇଥାଏ, ସେତେବେଳେ ହିଁ ଆପଣମାନେ ଏହାକୁ ଗୋଟେ ଲ.ସା.ଗୁ କହିବେ। ଯେତେବେଳେ ଦେଖନ୍ତୁ ଗୋଟେ 2 ଆଉ 4ର ମୋଷ୍ଟ କମନ୍ ଜିନିଷ କ'ଣ? 2। 2 ହେଉଛି ଗୋଟେ ସଂଖ୍ୟା ଯେଉଁଟାକି ଡିଭିଜିବୁଲ୍ ହେବ ଇଦର 2 ଆଉ 4 ଦ୍ୱାରା। ତ ସେଥିପାଇଁ ଗୋଟେ ପ୍ରାଇମ୍ ମାନେ ପ୍ରାଇମ୍ କୋ ଫ୍ୟାକ୍ଟର ହେଉଛି କି 2 ରହିବ, ଯେଉଁଟାକି 2 ସମସ୍ତଙ୍କ ଦ୍ୱାରା ଡିଭିଜିବୁଲ୍ ରହିବ। ଓକେ, ୱାନ୍ସ ତାକୁ ଡିଭାଇଡ଼ କଲା ପରେ ଯେତିକି ବି ବାହାରିବ ତା'ର ଭାଗ ଶେଷ ଗୁଡ଼ାକ, ଫଳ ଗୁଡ଼ାକ, ତାକୁ ଆପଣମାନେ ଏଥିରେ ପୁଟ୍ କରିକି ସେ ତା'ର ଆନ୍ସର୍ ଗେଟ୍ କରିପାରିବେ। ଏହାର ଭ୍ୟାଲ୍ୟୁ ହେବ 4। ଓକେ, 2 4 କଥା କହିବି। ଯଦି ଆପଣମାନଙ୍କୁ ଏହା ତ ଜଣାଇଦେଲି କି କେଉଁଭଳି ଭାବରେ ଆପଣଙ୍କର LCM କଢ଼ା ହୁଏ। ଓକେ, ଏବେ ଜାଣନ୍ତୁ LCM fraction କେମିତି କାଢ଼ା ହୁଏ। ଯେମିତିକି ଆପଣମାନଙ୍କୁ କେଉଁ ଜାଗାରେ ପଚାରିଛି find LCM fraction of this number. Okay, like 1/2, 4/8, 9/12, ଏଇ ନମ୍ବରର LCM କାଢ଼ିବା ପାଇଁ। ତ ଏଇ କେସ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା LCM of numerator divided by HCF of denominator. Okay, ତ ଆପଣମାନଙ୍କୁ ଉପରର LCM କାଢ଼ିବାର ଅଛି ଆଉ ତଳେ ଆଉ ଏହାର HCF କାଢ଼ିବାର ଅଛି। HCF ବିଷୟରେ ଅଧିକା ଜାଣିବା ବେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାହେବ। ବଟ୍ LCM ପାଇଁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି କ'ଣ କ'ଣ କରିବାକୁ ପଡ଼ିବ ତାହା ବି ଜାଣି ନିଅନ୍ତୁ। ପ୍ରଥମେ ଆପଣମାନଙ୍କୁ ସୋ ଗାଇଜ୍, ଆପଣମାନଙ୍କୁ ଜଣାଇଲି କି କେଉଁଭଳି ଭାବରେ ଆପଣମାନେ କାଢ଼ିବେ। ଗୋଟେ ଫ୍ରାକ୍ସନ୍ ବାଲା ସଂଖ୍ୟା ଥିବ, ଯଦି 4/2/3 ଦେଇଛି, 7/8 ଦେଇଛି, ତାର ଫ୍ରାକ୍ସନ୍ କେମିତି କାଢ଼ିବେ? ପ୍ରଥମେ ଆପଣମାନଙ୍କୁ 2 7ର LCM ନେବେ, ଯେଉଁଟାକି ଉପରେ ଲେଖିବେ ଏଇ ଜାଗାରେ, ଆଉ 3 8ର HCF ନେଇକି ଏଇ ଜାଗାରେ ଲେଖିବେ। ତା ଦ୍ୱାରା ହିଁ ଆପଣମାନଙ୍କୁ ମିଳିଯିବ ସେଇ ସଂଖ୍ୟାର କ'ଣ ନା LCM ବା ଲ.ସା.ଗୁ ଯାହାକୁ କୁହନ୍ତି। ଆପଣମାନଙ୍କୁ ପ୍ରଥମେ ଜଣାଇବା ପାଇଁ ଚାହୁଁଛି କି ଏବେ କି LCM ମାନେ କ'ଣ। ଓକେ, ମୁଁ ତ ଏତେ ଗୁଡ଼େ କହିଦେଲି LCM, HCM। LCMକୁ କ'ଣ କୁହାଯାଏ ନା ଲ.ସା.ଗୁ କୁହାଯାଇଥାଏ ସମ୍ପୂର୍ଣ୍ଣ ଓଡ଼ିଆରେ, ଯାହାକୁ କୁହାଯାଇଥାଏ କି ଆଉ ଇଂଲିଶରେ ତାକୁ କୁହାଯାଏ HCM। ବହୁତ ଇଜି ଜିନିଷ। HCFକୁ କୁହାଯାଏ ହାଏଷ୍ଟ କମନ୍ ଫ୍ୟାକ୍ଟର, ଆଉ LCMକୁ ଆପଣମାନଙ୍କୁ ସିମ୍ପଲି କୁହାଯାଇଥାଏ ନା ଲୋଏଷ୍ଟ କମନ୍ ମଲ୍ଟିପଲ୍। ଠିକ୍ ଅଛି, ଏହା ବହୁତ ଇଜି ଜିନିଷଟା, ଆପଣମାନେ ନିଶ୍ଚିନ୍ତ ଭାବରେ ମନେ ରଖିଦିଅନ୍ତୁ, ଲୋଏଷ୍ଟ କମନ୍ ମଲ୍ଟିପଲ୍ ବୋଲି କୁହାଯାଇଥାଏ। ଓକେ, ତ ଏଥିସହିତ ଆପଣମାନେ ଜାଣନ୍ତୁ କି ଏଇ HCM, LCM, LCM ଆମେ ବି LCM ଦେଖୁଛନ୍ତି ନା, କାଲି ମୁଁ ଆପଣମାନଙ୍କୁ HCF ବିଷୟରେ ଭିଡ଼ିଓ ଆସିଯିବ। ଏବେ LCM ଜାଣନ୍ତୁ, 8 ଆଉ 18ର କେମିତି କାଢ଼ିବେ। ମୁଁ ଏମିତି କରୁଛି କାହିଁକିନା ଆମର ଓଡ଼ିଆରେ ହିଁ ଏମିତି ଆପଣମାନେ ଡେଫିନେଟଲି କେଉଁଠି ଦେଖିଥିବେ କି LCMକୁ ଆମେ ଏମିତି କାଢ଼ା ହୁଏ। ପ୍ରଥମେ ଆପଣମାନଙ୍କୁ କ'ଣ କରିବେ ନା, ଓକେ, ଏମିତି ଗୋଟେ ସଂଖ୍ୟା ନେବେ ଯେଉଁଟା ବହୁତ ଦ୍ୱାରା ଡିଭିଜିବୁଲ୍ ହେବ, ଯେମିତିକି 2 4, ଏଟା 2 9 18। ଓକେ, 4 9 ତ କାହା ଦ୍ୱାରା ଡିଭିଜିବୁଲ୍ ହେବେ ନାହିଁ, କାହିଁକିନା ଏହାକୁ 4ରେ କାଟିଲେ 4 1 ଆସିବ, ଆଉ ଦେନ୍ ଏଠି 9 ଲେଖିବାକୁ ପଡ଼ିବ, ଦେନ୍ ପୁଣି ଥରେ 9 ଲେଖିକି 1 1 ଆସିବ। 9 4 2, 2 ଇଣ୍ଟୁ 4 ଇଣ୍ଟୁ 9 ଇକ୍ୱାଲ୍ ଟୁ ଯେତିକି ତାର ଭ୍ୟାଲ୍ୟୁ ମଧ୍ୟ ସେତିକି। 9 ଚଉକୁ 36 ଇଣ୍ଟୁ 2, 36 ଦୁଗୁଣା 72, ସିମ୍ପଲ୍ ଆନ୍ସର୍ ହେବ। 8 18ର ଲ.ସା.ଗୁ ହେବ ଆମର କେତେ ନା 72। ଏମିତି 4 6 ଆଉ 8, ସରି, 4 6 ଆଉ 8, ଠିକ୍ ଅଛି। 4 6 8ର ଭ୍ୟାଲ୍ୟୁ ଆପଣମାନଙ୍କୁ କେତେ ଆସିବ ତାହା ବିଷୟରେ ମଧ୍ୟ ଜାଣନ୍ତୁ ଆପଣମାନେ କି ଏଇ ଯେଉଁ 4 6 8 ଅଛି ତାର ଭ୍ୟାଲ୍ୟୁ। ଓକେ, 6 ଆଉ 8 ଏଇ ତିନିଟାର କେତେ? ପ୍ରଥମେ ଆପଣମାନଙ୍କୁ ମୁଁ ନେଇଯାଉଛି 4ରେ, କାହିଁକିନା ଦୁଇଟା ସଂଖ୍ୟା ଡିଭିଜିବଲ୍ ଆସିବ। 4 କେ 4, ଏଇଟା 6କୁ 6 ରହିଲା, 4 ଦୁଗୁଣେ 8। ଏବେ ଆପଣମାନେ 2ରେ ନେଇଯାଆନ୍ତୁ, 1 2 ତିରିକି 6, 1। ଏବେ ଆପଣମାନଙ୍କୁ ସିମ୍ପଲି ମଲ୍ଟିପ୍ଲାଏ କରିବାର ଅଛି, 4 ଇଣ୍ଟୁ 2 ଇଣ୍ଟୁ ଏଠି 3 ଅଛି ଇଣ୍ଟୁ 1।
ଓକେ, 1 ତ ଆପଣମାନଙ୍କର ଯାହା ବି ଯେଉଁ ସଂଖ୍ୟା ସହିତ 1 ବି ମଲ୍ଟିପ୍ଲାଏ କରିବେ, ସେମ୍ ସଂଖ୍ୟା ଆସିବ। ତ ମୁଁ ସେଇ 1କୁ କରିବି ନାହିଁ। 4 into 3 equal to 12, 12 into 2 ହେଉଛି ଆପଣଙ୍କର 24। ଏଭଳି ଭାବରେ ଆପଣମାନଙ୍କୁ ଏହାର 4, 6, 8ର ଲ.ସା.ଗୁ ହେବ 24। ଆଉ 24ଟା 4 ଦ୍ୱାରା ଡିଭିଜିବଲ୍, 6 ଦ୍ୱାରା ଡିଭିଜିବଲ୍, 8 ଦ୍ୱାରା ବି ଡିଭିଜିବଲ୍। ଠିକ୍ ଅଛି, ଏଭଳି ଭାବରେ ଆପଣମାନଙ୍କୁ ଏହାର ଲ.ସା.ଗୁ କାଲକୁଲେଟ୍ ହୋଇଥାଏ। ଆଶା କରିକି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଏମିତି ଦେଖିବା ପାଇଁ ହେଲେ ପ୍ଲିଜ୍ ୟାର, ସବସ୍କ୍ରାଇବ୍ କଲାବେଳେ ନା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।